ଗୋବର୍ଦ୍ଧନ ପୀଠକୁ ନେଇକି ଆମର ଗୋଟେ ହାଇ ଲେଭେଲ୍ ମିଟିଂ ହେଇଥିଲା। ମିଟିଂରେ କିଛିଟି ଇମ୍ପୋର୍ଟାଣ୍ଟ ଇସ୍ୟୁଜ୍ ଉପରେ ଡିସ୍କସନ୍ ହେଲା। ଏଇ ଇସ୍ୟୁଜ୍ ଗୁଡ଼ିକ ଭିତରେ ଆମର କେମିତି ଗୋବର୍ଦ୍ଧନ ମଠରେ ଆମର ଅତ୍ୟାଧୁନିକ ଗୋଶାଳା କେମିତି ନିର୍ମାଣ ହେବ, ଜମିଜମା ରିଲେଟେଡ଼ ଯାହା ବି ଇସ୍ୟୁଜ୍ ଗୁଡ଼ା କେମିତି ସଲ୍ଭ ହେବ ଏବଂ ଆମର ବେଳାଭୂମିରେ କେମିତି ଗୋଟେ ଆଧ୍ୟାତ୍ମିକ ବେଳାଭୂମିର ରୂପ ନେବ, ତା ଉପରେ ବେସିକାଲି ଡିସ୍କସନ୍ ହେଇଥିଲା। ଆପଣ ଜାଣିଥିବେ, ଆମର ଯେଉଁ ମହୋଦଧି ଆଳତୀ ଆମର ହେଉଛି ଯେଉଁ ସ୍ଥାନରେ, ତା ସହିତ ଆମର ମହାପ୍ରଭୁଙ୍କ ନୀତିକାନ୍ତି, ଯେମିତି ଆମର ସାଗର ବିଜୟ ନୀତି ମଧ୍ୟ ହେଉଛି। ୟାକୁ ନେଇକି ଆମର ସେଇ ସ୍ଥାନରେ ଗୋଟେ ଡିଜାଇନ୍ ଆମେ ଗୋଟେ DPR ବନେଇଛୁ, ଯେଉଁଠିକି ବହୁତ ଭଲ ବ୍ୟବସ୍ଥା ରହିବ ଆଉ ତାର ରୂପରେଖ କେମିତି ହେବ ତା ଉପରେ ମଧ୍ୟ ଡିସ୍କସନ୍ ହୋଇଥିଲା। ଆଗକୁ ଆମେ DPR ବନେଇକି ଏଇ ପ୍ରୋଜେକ୍ଟଟିକୁ ଟେକଅପ୍ କରିବା ଆଉ ସମସ୍ତ ଶ୍ରଦ୍ଧାଳୁଙ୍କୁ କେମିତି ସେଠି ସବୁ ପ୍ରକାର ଫ୍ୟାସିଲିଟି ମିଳିପାରିବ ଆଉ ସେମାନେ ସମୁଦ୍ର ଆଳତୀ ତଥା ସାଗର ବିଜୟ ନୀତିକୁ କେମିତି ଭଲ ଭାବରେ ଦେଖିପାରିବେ, ତା ପାଇଁ ବିଶେଷ ଧ୍ୟାନ।